ଓସିଏଲ୍ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ହଟହଟା। ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ପାରିଆଠାରେ ଥିବା ଓସିଏଲ୍ କାରଖାନା କର୍ତ୍ତୃପକ୍ଷଙ୍କ ବୈମାତୃକ ନୀତି ଯୋଗୁଁ ଟ୍ରକ୍ଗୁଡ଼ିକୁ ନିୟମିତ ନକରି 2ରୁ 3 ଦିନ ରହିବାକୁ ପଡୁଥିବା ବେଳେ ବାହାରର ଗାଡ଼ିଗୁଡ଼ିକୁ ସଙ୍ଗେ ସଙ୍ଗେ ଲୋଡ୍ ଦେଉଛନ୍ତି ଏବଂ ଓଭରଲୋଡିଂ ମଧ୍ୟ ଚାଲୁ ରଖିଛନ୍ତି। କିନ୍ତୁ ଏହାର ଉଚିତ ପ୍ରାପ୍ୟ ଠିକ୍ ସମୟରେ ଦେଉନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ନ ଦେବା ତଥା ଶ୍ରମିକ ମରଣ ନୀତିକୁ ଉତ୍କଳ ବିକାଶ ଶ୍ରମିକ ମଞ୍ଚର ସଭାପତି ସୁଧାଂଶୁ ରାଉତ ବିରୋଧ କରିଥିଲେ।
ଆମେ ଯେଉଁ ମାଲିକମାନେ ଆସିଛୁ, ସମସ୍ତେ ଓସିଏଲ୍ର ଚାରିପାର୍ଶ୍ୱରେ ବସବାସ କରୁଥିବା ଗାଁର ଲୋକମାନେ, ଯେଉଁମାନେ ଯେତେବେଳେ ଫ୍ୟାକ୍ଟ୍ରି ହେଇଥିଲା ସମସ୍ତଙ୍କର ଆଶା ଥିଲା ଯେ ଆମେ ଡାଇରେକ୍ଟ ଏମ୍ପ୍ଲୟିଜ୍ ହେବୁ, ନହେଲେ ଇନଡାଇରେକ୍ଟ ଏମ୍ପ୍ଲୟିଜ୍ ହେବୁ। ତ ଇନଡାଇରେକ୍ଟ ଏମ୍ପ୍ଲୟିଜ୍ ହିସାବରେ କିଏ ସମସ୍ତେ ଋଣ କରି, କିଏ ଅସୁବିଧା ସୁବିଧାରେ ଜମି ବିକି ସମସ୍ତେ ଗାଡ଼ି କରିଥିଲେ ଓସିଏଲ୍କୁ ନିର୍ଭର କରି। କିନ୍ତୁ ଦେଖାଯାଉଛି ଦୀର୍ଘ 12 ବର୍ଷ ମଧ୍ୟରେ ଗାଡ଼ି ମାଲିକମାନଙ୍କର ଆର୍ଥିକ ସ୍ଥିତି କୌଣସି ଉନ୍ନତି ଘଟୁନାହିଁ, ବରଂ ତା ବଦଳରେ ସେମାନେ ନିଜର ଶେଷ ଯେଉଁ ଜମି ଖଣ୍ଡେ ତାଙ୍କ ଘର ବାଡ଼ି ଟିକେ ବିକିବାକୁ ବସିଲେଣି। କାରଣ ଏଇଆ ଯେ ଯେଉଁ ଲୋକମାନଙ୍କର ସବୁ ଖଣ୍ଡେ ଖଣ୍ଡେ ଗାଡ଼ି ନଥିଲା ବା ଖଣ୍ଡେ ଛୋଟ ଅଧେ ଗାଡ଼ି ଥିଲା, ସେମାନେ ଆଜି 20-30 ଖଣ୍ଡ ଗାଡ଼ି କରିଛନ୍ତି, ଯେଉଁମାନେ ଦଲାଲ କମ୍ପାନୀର ଅଛନ୍ତି। ଆଉ ଯେଉଁ ମାଲିକମାନଙ୍କର ଖଣ୍ଡେ ଖଣ୍ଡେ ଗାଡ଼ି ଥିଲା, ସେମାନେ ଟାୟାର ପକାଇବାକୁ ମଧ୍ୟ ସମ୍ଭବପର ହେଉନାହିଁ। ତାର କାରଣ ମୁଁ ଲକ୍ଷ୍ୟ କରୁଛି, ବିଗତ 10 ବର୍ଷ ହେଲା ମୋ ପାଖରେ ସର୍ଭେ ରିପୋର୍ଟ ବି ଅଛି ଯେ ଆମ ଆଞ୍ଚଳିକ ସ୍ତରରେ ଥିବା ଗାଡ଼ି ଗୁଡ଼ିକୁ କମ ନିୟୋଜିତ କରାଯାଉଛି। ଆଉ ଏଭଳି ଭାବରେ ଆମର ଅର୍ଡର ଦିଆଯାଉଛି ଯେ ଯେଉଁଠିକି ଗାଡ଼ିଟା ଅନଲୋଡ଼ କରିବା ଠିଆ ହେବ, ଅନଲୋଡ଼ କରିପାରିବନି, ଅତି କମରେ 10ରୁ 12 ଟ୍ରିପ୍ ମାସକୁ କରୁଛି। ଆଉ କିନ୍ତୁ ଦଲାଲମାନଙ୍କ ଗାଡ଼ି 25ରୁ 30 ଟ୍ରିପ୍ ମାସକୁ କରୁଛି। ସେମାନେ ଭଲ ଭଡ଼ା ଯାଉଛନ୍ତି, ଯେଉଁଠି ଅଧିକ ବଞ୍ଚିବ। ଯେଉଁ ଭଡ଼ାର ପରିମାଣ କମ୍ପାନୀ ଆମକୁ ଯେତେ ବାରମ୍ବାର ମାଗିଲେ ମଧ୍ୟ କମ୍ପାନୀ କ'ଣ ଭଡ଼ା ଦେଉଛି ତାହା ମଧ୍ୟ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ଆମେ ବାରମ୍ବାର ଦାବି କରୁଛୁ, ଆପଣ ପ୍ରକୃତରେ କ'ଣ ଭଡ଼ା ଦେଉଛନ୍ତି, ଆମକୁ ଟ୍ରାନ୍ସପୋର୍ଟର ମାନେ ଠିକ୍ ପଇସା ଦେଉଛନ୍ତି କି ନାହିଁ ଆମେ ଜାଣିବାକୁ ଚାହୁଁଛୁ, ତାହା ମଧ୍ୟ ଆମକୁ ଦେଉନାହାନ୍ତି। ଆମର ଦାବି ସେ ଭଡ଼ା ଯାହା ବି ରିଭାଇଜ୍ ହେଉଛି ବା ବର୍ତ୍ତମାନ ଯାହା ଅଛି ଆସୋସିଏସନକୁ ଦିଆଯାଉ। ଆଉ ଟ୍ରକ୍ ମାଲିକ ଗୁଡ଼ିକଙ୍କର ଯେଉଁ ଟ୍ରକ୍ ଲୋକାଲରେ ଯେଉଁ ଗାଡ଼ି ଗୁଡ଼ିକ ଆମ ପେରିଫେରି ଯେଉଁ ଅଛି ଆଞ୍ଚଳିକ ସ୍ତରରେ, ସେ ଗାଡ଼ି ଗୁଡ଼ିକ ପ୍ରତ୍ୟେକ ଦିନ କିଭଳି ନିୟୋଜିତ ହେବ ସେଇଟା କମ୍ପାନୀ ତାର ସୁବ୍ୟବସ୍ଥା କରାଯାଉ। ଏବଂ ଆଉ କମ୍ପାନୀ ଏବେ ଜାଣୁଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଅଧିକ ନେଉଛି, ଇନ୍ସୁରାନ୍ସରେ ଅଧିକା ପଇସା ନେଲା, ଏକ୍ସଟ୍ରା ଆଡ଼ିସନାଲ ଲୋଡ଼ିଂ ପାସିଂ ବଢ଼େଇଲା। ତା ଏଗେନଷ୍ଟ କମ୍ପାନୀ କ'ଣ କରୁଛି ନା ଏକ୍ସଟ୍ରା ଲୋଡ଼ିଂ ଯଦି ପାସିଂ ଦେଉଛି, ସେ ମୂଳ ଭଡ଼ା ଯେତିକି ଟଙ୍କା କମ୍ପାନୀ ତାର ଫିକ୍ସ କରୁଥିଲେ ଆମେ ଜାଣୁଛୁ, ତାଠୁ 40ରୁ 50 ଟଙ୍କା ଟନ୍ରେ କାଟି ଦେଉଛି। ଆମେ ଟୋଟାଲ ହିସାବ କରି ଦେଖୁଛେ, ଯଦି ଗୋଟେ ଗାଡ଼ି ପୂର୍ବରୁ ଯେଉଁ ନିର୍ଦ୍ଧାରିତ ହେଉଛି ଆମର ଟନେଜ GBW ଥିଲା, ଯଦି ଏବେକା ନୂଆ GBW ହେଉଛି ତାଠୁ ଭଡ଼ା କମିଯାଉଛି। ସେଭଳି ନ କରାଯାଉ ଯେ ଟୋଟାଲ ଯେତିକି ରେଟ୍ ଅଛି ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସେତିକିର ସମ୍ପୂର୍ଣ୍ଣ ରୂପେ ଯେଉଁ ଭଡ଼ା ଅଛି ସେଇ ଭଡ଼ା ଦିଆଯାଉ।
ଆଉ କ'ଣ ଦାବି ରହିଛି ଆପଣଙ୍କର?
ଆମର ଗାଡ଼ିର ଭଡ଼ା ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ରେଟ୍ ଦିଆଯାଉ, 2 ଟଙ୍କା 80 ପଇସା ପର ଟନ୍ ପର କିଲୋମିଟର କରାଯାଉ। କମ୍ପାନୀ ବର୍ତ୍ତମାନ ଟଙ୍କେ 90 ପଇସା ପର ଟନ୍ ପର କିଲୋମିଟର ଦେଉଛି। ଆଉ ଛଚକିଆ ଗାଡ଼ି ଯେଉଁଠି 10 ଟନ୍ 12 ଲୋଡ଼ ଦେଉଛି, ତା ଦେହରେ 2 ଟଙ୍କା 30 ପଇସା ପର ଟନ୍ ପର କିଲୋମିଟର ଦେଉଛି। କିନ୍ତୁ ପ୍ରତ୍ୟେକ ଦିନ ଡିଜେଲ, ମୋବିଲ, ଟାୟାର, ମେଣ୍ଟେନାନ୍ସ ଖର୍ଚ୍ଚ, ଡ୍ରାଇଭରଙ୍କ ସାଲାରୀ ବଢ଼ି ବଢ଼ି ଚାଲିଛି, କିନ୍ତୁ ମାଲିକର ଭଡ଼ା କମି କମି ଚାଲିଛି। ଯେଉଁଥିପାଇଁ ଗାଡ଼ି ଗୁଡ଼ିକର ଯେଉଁମାନେ ଇନଷ୍ଟଲମେଣ୍ଟ ଅଛି ସେମାନେ ଦେବାକୁ ସକ୍ଷମ ହେଉନାହାନ୍ତି। କୌଣସି କାରଣବଶତଃ ସୁବିଧା ଅସୁବିଧା କରି ଆଡ଼ୁ ସାଡ଼ୁ ଧାର ଉଧାର କରି ଦେଲେ କିଛି ଦିନ ପରେ ସେ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବା ଗଲେଣି, କେତେ ଲୋକ ସୁଇସାଇଡ୍ କରିବେ ବୋଲି ଚିନ୍ତା ବି କରୁଛନ୍ତି। ଆଉ ବାହାର ଗାଡ଼ିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉ। ଆଗରୁ 12 ବର୍ଷ ହେଲା ଆମ ଗାଡ଼ି ଗୁଡ଼ିକ ଅର୍ଡରକୁ ଅପେକ୍ଷା କରୁଛି, ଏବେ ଅର୍ଡର ଗାଡ଼ିକି ଅପେକ୍ଷା କରୁ, ସୋ that ଯେଉଁ ଗାଡ଼ି ଯେତେବେଳେ ଆସିବ ସାଙ୍ଗେ ସାଙ୍ଗେ ଲୋଡ୍ କରି ପଳେଇବ, ମାସକୁ 30କୁ 30 ହେବ। ଆମର ପ୍ରଥମ ଦାବି ନିଶ୍ଚିତ ଭାବରେ ଦାବି ଯେ ବାହାର ଗାଡ଼ି ସମ୍ପୂର୍ଣ୍ଣ ଉଚ୍ଛେଦ।
ସ୍ଥାନୀୟ ମା ମଙ୍ଗଳା ଟ୍ରକ୍ ମାଲିକ ସଂଘକୁ ଅଣଦେଖା କରାଯାଉଥିବା ଅଭିଯୋଗ କରି ଶତାଧିକ ଟ୍ରକ୍ ମାଲିକ ଓ ସଂଘର ସଭାପତି ଦିଲୀପ କୁମାର ପ୍ରହରାଜ ପ୍ରତିକ୍ରିୟା ଦେଇଥିଲେ।
କଥା ଉଠୁଛି, ଓସିଏଲ୍ ଯେଉଁ 12 ବର୍ଷ ଧରି କାର୍ଯ୍ୟ କରି ଚାଲିଛି ଏଠି, ମାନେ ସମ୍ପୂର୍ଣ୍ଣ ଏଇ ପାଖଆଖ ଅଞ୍ଚଳକୁ ନେଇକରି କାମ କରି ଚାଲିଛି। କିନ୍ତୁ ଓସିଏଲ୍ ସହିତ ଯେଉଁମାନେ ଜଡ଼ିତ ଥିଲେ, ଯେଉଁମାନେ ଟ୍ରକ୍ ନେଇକରି କାମ କରୁଥିଲେ, ସେମାନେ ଠିକ୍ ଭାବରେ ପ୍ରାପ୍ୟ ପାଉନାହାନ୍ତି। ବାହାର ଗାଡ଼ିକୁ ଦଲାଲ ସାହାଯ୍ୟରେ ପଠେଇ ଲୋଡ଼ିଂ ଦେଇକରି ଗ୍ରାମ ଅଞ୍ଚଳ ଯେଉଁ ନିକଟସ୍ଥ ପେରିଫେରି ଅଞ୍ଚଳର ଯେଉଁ ଲୋକାଲ ଅଞ୍ଚଳର ଗାଡ଼ି ମାଲିକମାନେ ହତହତ ହେଉଛନ୍ତି, ଲୋଡ଼ ପାଇପାରୁନାହାନ୍ତି, ପ୍ରାପ୍ୟ ପାଇପାରୁନାହାନ୍ତି। ଯେଉଁ ମାସିକ ଯେଉଁ ଟ୍ରାନ୍ସପୋର୍ଟ ମାଲିକମାନଙ୍କୁ ଦିଆଯାଉଛି ଟଙ୍କା, ସେ ଟଙ୍କାକୁ ଯଦି ଓସିଏଲ୍ ତିନିଥର ଦେଉଛି, କିନ୍ତୁ ଏଠି ସାଧାରଣ ମାଲିକମାନେ ପାଉଛନ୍ତି ଦେଢ଼ ମାସରେ ଥରେ ଲେଖା ପଇସା। ଏଇଟାକୁ ଠିକ୍ ଭାବେ ବିଚାର କରାଯାଉ ଏବଂ ନିକଟସ୍ଥ ଅଞ୍ଚଳରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି କରାଯାଉ। ଏ ପେରିଫେରି ଡେଭଲପମେଣ୍ଟ ଲୋକାଲିଟିକି ଅଗ୍ରାଧିକାର ଦିଆଯାଉ।
ଲୋକାଲ ଲୋକଙ୍କର ସମସ୍ୟା ଓସିଏଲ୍ ଏଇଟା ସମ୍ପୂର୍ଣ୍ଣ ଭାବେ ବିଚାରକୁ ନଉ, ନଚେତ୍ ବିଚାରର ଯଦି ଆମେ ସହଯୋଗର ହାତ ବଢ଼େଇଛୁ, ଆସି ତାକୁ ଦେଇଛୁ ଦାବିପତ୍ର ଦୁଇଟି ଗ୍ରାମବାସୀ ତରଫରୁ ତଥା ସେ ଆମ ମାଲିକ ଆସୋସିଏସନ ତରଫରୁ, ଆକୁ ସୁବିଚାର କରୁ। ସୁବିଚାର ନ କରିଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଓସିଏଲ୍କୁ ମହଙ୍ଗା ପଡ଼ିବ, ଏଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ।
ମିଳିତ ଭାବେ ସ୍ଥାନୀୟ ଯୁବକମାନେ ଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଓସିଏଲ୍ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେବାକୁ ମୁହଁ ଫେରାଇ ଦେଇଛନ୍ତି, ଯାହାକି ଓସିଏଲ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଓସିଏଲ୍ କର୍ତ୍ତୃପକ୍ଷ ଓ ସ୍ଥାନୀୟ ମା ମଙ୍ଗଳା ଟ୍ରକ୍ ମାଲିକ ସଂଘଙ୍କ ମଧ୍ୟରେ କେଉଁ ପ୍ରକାରର ସମାଧାନ ସୂତ୍ର ବାହାରୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।